ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ବିଧାନସଭା। ଆଜି ବି ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ହୋଇଛି। ଚାଷୀ ଆତ୍ମହତ୍ୟା ଅଭିଯୋଗରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହଲ୍ଲା କରିବାରୁ ଗୃହକୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବରଗଡ଼ ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟା, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିଭ୍ରାନ୍ତିକର ତଥ୍ୟ ଏବଂ ଚାଷୀ ସମସ୍ୟାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ।
କେନ୍ଦ୍ର ସରକାରଙ୍କର ରୁସା ଯୋଜନାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ସ୍ତରକୁ ଉନ୍ନତି କରିବା ପାଇଁ 14-15ରେ ପ୍ରସ୍ତାବ ଦିଆଯାଇଥିଲା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅଛି।
ଗୃହ ମଧ୍ୟଭାଗକୁ ଯାଇ ହୋହଲ୍ଲା ଏବଂ ହଟ୍ଟଗୋଳ କରିଛନ୍ତି ବିରୋଧୀ ଦଳର ବିଧାୟକମାନେ।
ତରଫରୁ ପଠାଯାଇଥିବା ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନା କରାଯାଇଥାଏ ଏବଂ ସେଇ ଯେଉଁଗୁଡ଼ିକ ଅନୁମୋଦନ ଲାଭ କରିଥାଏ, ସେ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ ହୋଇ କରାଯାଇଥାଏ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ମଧ୍ୟ ଗୃହରେ ତାତି ଦେଖିବା ପାଇଁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହଙ୍ଗାମା କରିଛନ୍ତି। ଚାଷୀ ଆତ୍ମହତ୍ୟା ଅଭିଯୋଗରେ ବିଜେପି ସଦସ୍ୟମାନେ ମୁଖ୍ୟତଃ ଆଜି ହଟ୍ଟଗୋଳ ଏବଂ ପାଟିତୁଣ୍ଡ କରିଛନ୍ତି।
ତେଣୁ କିଏ ଉପରେ ନିର୍ଭର କରିଥାଏ।
ପୋଡିୟମ ନିକଟରେ, ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହଲ୍ଲା କରିବାରୁ ଗୃହକୁ ପ୍ରାଥମିକ ପର୍ଯ୍ୟାୟରେ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
କେନ୍ଦ୍ରର ଅନୁମୋଦନ ନହେଲା ଯାଏଁ, ବୋର୍ଡ ଅନୁମତି ନଦେଲା ଯାଏଁ 2 ବର୍ଷରୁ ଉର୍ଦ୍ଧ୍ୱ ବିଳମ୍ବ ହେଇଗଲା।
ଖଇନୁ ବଗର୍ତ୍ତି ଆତ୍ମହତ୍ୟା, କୃଷିମନ୍ତ୍ରୀଙ୍କ ବିଧାନସଭାରେ ବିବୃତ୍ତି, ଏସବୁ ପ୍ରସଙ୍ଗରେ ଲଗାତାର ତୃତୀୟ ଦିନ ପାଇଁ ବିରୋଧ ଜାରି ରହିଛି।
ଅନରେବଲ ସ୍ପିକର ସାର୍, ଯେହେତୁ କେନ୍ଦ୍ର ସରକାରଙ୍କର ବିଚାରାଧୀନ ଅଛି।
ଅନରେବଲ ପ୍ରଭାସ ବିଶ୍ୱାଳ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ବିଧାୟକ ପ୍ରଶ୍ନ କରିଛନ୍ତି ସାର୍, ଭଦ୍ରକ ଅଟୋନମସ୍ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ କରିବା ପାଇଁ।
ଗୃହର ମଧ୍ୟଭାଗକୁ ଯାଇ ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା କରିଛନ୍ତି ବିଜେପି ବିଧାୟକମାନେ। ତେଣୁ ବାଚସ୍ପତି ବାଧ୍ୟ ହୋଇ ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଖଇନୁ ବଗର୍ତ୍ତି ଆତ୍ମହତ୍ୟା ପ୍ରସଙ୍ଗ ବିଧାନସଭାକୁ 3 ଦିନ ପର୍ଯ୍ୟନ୍ତ ଆଚ୍ଛନ୍ନ କରି ରଖିଛି।
ଏକ ଘଣ୍ଟା ପାଇଁ ମୁଲତବୀ ରଖାଗଲା। Question number 303, Honorable Jugal Kishore Patnaik.
ଯଦିଓ କୃଷିମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ଯେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସେ ବିଧାନସଭାକୁ ତଥ୍ୟ ଦେଇଛନ୍ତି, ତାଙ୍କ ନିଜସ୍ୱ ବ୍ୟକ୍ତିଗତ ମନ୍ତବ୍ୟ ଦେଇନାହାନ୍ତି, ତଥାପି ବିରୋଧୀ ନଛୋଡ଼ବନ୍ଦା ଅଛନ୍ତି।
ଅନରେବଲ ସ୍ପିକର ସାର୍, କେନ୍ଦ୍ର ସରକାରଙ୍କର ରୁସା ଯୋଜନାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ସ୍ତରକୁ ଉନ୍ନତି କରିବା ପାଇଁ 14-15ରେ ପ୍ରସ୍ତାବ ଦିଆଯାଇଥିଲା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଚାରାଧୀନ ଅଛି।
କେମିତି ରହିଛି ଆଜିର ବିଧାନସଭା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ।
ତରଫରୁ ପଠାଯାଇଥିବା ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନା କରାଯାଇଥାଏ ଏବଂ ସେଇ ଯେଉଁଗୁଡ଼ିକ ଅନୁମୋଦନ ଲାଭ କରିଥାଏ।
ପ୍ରିୟପ୍ରୀତମ, କ'ଣ ଥିଲା ଆଜି? ବିରୋଧୀ ଲଗାତାର ଭାବରେ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି ଏବଂ ଆଜି ମଧ୍ୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତ ମୋଟାମୋଟି କ'ଣ ଥିଲା ବିରୋଧୀଙ୍କ ହଟ୍ଟଗୋଳର କାରଣ?
କିଛି
ତ ପ୍ରିୟପ୍ରୀତମଙ୍କ କଥା ଆମ ପାଖରେ ପହଞ୍ଚିବାରେ କିଛି ବୈଷୟିକ ତ୍ରୁଟି ରହୁଛି, ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି, କିନ୍ତୁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ବରଗଡ଼ର ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ହୋହଲ୍ଲା ଏବଂ ତମ୍ବି ତୋଫାନ କରିଛନ୍ତି ବିଜେପିର ବିଧାୟକମାନେ। ଗୃହ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ରହିଛି।
ଏକକ ବିଶ୍ୱବିଦ୍ୟାଳୟ କରିବା ପାଇଁ।
ପୁଣି ଥରେ ଯିବା ପ୍ରିୟପ୍ରୀତମଙ୍କ ପାଖକୁ। ପ୍ରିୟପ୍ରୀତମ, କ'ଣ ରହିଥିଲା ଆଜିର ବିଧାନସଭା?
ସଂଗ୍ରାମ, ପ୍ରଦୀପ ପାଣିଗ୍ରାହୀ ଉଚ୍ଚଶିକ୍ଷା ମନ୍ତ୍ରୀ ଯେବେ ଆଜି ପ୍ରଶ୍ନୋତ୍ତର କାଳ ଆରମ୍ଭ ହୋଇଥିଲା, ଉତ୍ତର ରଖିବା ସମୟରେ ପୁନର୍ବାର ଗତକାଲି ଭଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ଗୃହ ମଧ୍ୟ ଭାଗକୁ ଆସି କୃଷିମନ୍ତ୍ରୀ ଦେଇଥିବା ଚାଷୀ ଆତ୍ମହତ୍ୟା, ହାଡୁ ବଗର୍ତ୍ତୀଙ୍କର ଯେଉଁ ଆତ୍ମହତ୍ୟାର କାରଣକୁ ଯାହା ରାଜ୍ୟ ସରକାର ଦର୍ଶାଇଥିଲେ, ତାକୁ ନେଇ ତୁମ୍ବି ତୁଫାନ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତିନୋଟି ପ୍ରସଙ୍ଗ ଉଠାଇଥିଲେ ଯେ ଜିଲ୍ଲାପାଳ ସେଠାକୁ ନଯାଇ ତଦନ୍ତ ରିପୋର୍ଟ କିପରି ଦେଲେ। ଦ୍ୱିତୀୟ ପ୍ରସଙ୍ଗ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଜଣେ ଚାଷୀ ମଲା ପରେ ତାଙ୍କ ସମ୍ପର୍କକୁ କାହିଁକି କଳଙ୍କିତ କରାଗଲା, କାହିଁ ଏ ଅଧ୍ୟାୟ ସୃଷ୍ଟି କଲା, ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହର ନାଁ ଦିଆଗଲା ଏଇ। ଆଉ ତା ସହ ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଗୃହ କମିଟି ଦ୍ୱାରା ଚାଷୀ ଆତ୍ମହତ୍ୟା 147ଟି ଚାଷୀ ଆତ୍ମହତ୍ୟାର ଯେଉଁ ରିପୋର୍ଟ ଆସିଛି ତାର ତଦନ୍ତ। ଏସବୁ ଭିତରେ ଗୋଟାଏ କଥା ସାମ୍ନାକୁ ଆସୁଛି ଯେ ଏପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ ତଦନ୍ତ ରିପୋର୍ଟ, ଜିଲ୍ଲାପାଳ ବରଗଡ଼ ଯେଉଁ ଦ୍ୱିତୀୟ ତଦନ୍ତ ରିପୋର୍ଟ 2 ଦିନ ମଧ୍ୟରେ କହିଥିଲେ, ତାହା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ତାକୁ ନେଇ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଦେଇଛି ବିରୋଧୀଙ୍କ ମଧ୍ୟରେ। ସେଇ କଥା ଉଠୁଛି ଯେ କୃଷିମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଥିଲେ ଗୃହ ଭିତରେ, ଯେଉଁ ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ, ସେଠି କେଉଁ ଭିତ୍ତିରେ କାହାକୁ ଆଧାର କରି ସେ ଏପରି ଉତ୍ତର ରଖିଲେ ବୋଲି ପ୍ରଶ୍ନ ଉଠିଛି। ତାକୁ ନେଇ ବିଜେପି ସଦସ୍ୟ ମଧ୍ୟ କଂଗ୍ରେସ ପରି, ବିଜେପି ସଦସ୍ୟ ମଧ୍ୟ କଂଗ୍ରେସ ପରି ଏହି ଦାବି ଉଠାଇଛନ୍ତି ଯେ କୃଷିମନ୍ତ୍ରୀଙ୍କର କ୍ଷମା ପ୍ରାର୍ଥନା ସହ ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଗୃହ କମିଟି ଏହାର ତଦନ୍ତ କରୁ। ଏସବୁ ଭିତରେ ଆମେ ଆଉ ଗୋଟେ ପ୍ରସଙ୍ଗ ଦେଖିପାରିବା ଯେ ଯେଉଁ ଚାଷ ଜନିତ କ୍ଷୟକ୍ଷତି, ଚାଷର ଅଭାବ, ଯେଉଁ ଅଭାବ ଧାନ ବିକ୍ରି ହେଉଛି, ଏସବୁ ପ୍ରସଙ୍ଗକୁ ରାଜ୍ୟ ସରକାର କିପରି ଅଣଦେଖା କରୁଛନ୍ତି। ଜଳସେଚନ ବ୍ୟବସ୍ଥା, ଯେପରି କାଲି ନରସିଂହ ମିଶ୍ର ବିରୋଧୀ ଦଳ ନେତା ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ସମ୍ପର୍କରେ ହିଁ ସେଇ ଗୋଟେ କଥା ଉଠେଇଥିଲେ ଯେ ଯଦି ସତରେ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ଜଳସେଚିତ ହୋଇଛି ପାଖାପାଖି 60%ରୁ 80%, ତେବେ ସେ ନିଜେ ଇସ୍ତଫା ଦେଇଦେବେ, ଆଉ ଯଦି ହୋଇନି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି କି ଇସ୍ତଫା ଦେବାକୁ। ଏସବୁ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ କୁହନ୍ତୁ, ଜଳସେଚନ ବ୍ୟବସ୍ଥା କୁହନ୍ତୁ, ଚାଷ ଜନିତ କ୍ଷୟକ୍ଷତି ସମ୍ପର୍କରେ ଓ କ୍ଷତିପୂରଣ ଯେଉଁ ମିଳିବ, ଏସବୁ ପ୍ରସଙ୍ଗ ଯେତେବେଳେ ଗୋଟେ ତୁମ୍ବି ତୁଫାନ ସୃଷ୍ଟି ହୋଇଛି, ଏ ସମୟରେ କୃଷି ମନ୍ତ୍ରୀ କିପରି ଭାବେ ଦ୍ୱିତୀୟ ତଦନ୍ତ ରିପୋର୍ଟ ପଢ଼ିବେ ତାକୁ ନେଇ ଗୋଟେ ବିଶେଷ ଅସନ୍ତୋଷ ଦେଖାଦେଇଛି। ଆଉ ସଂଗ୍ରାମ, ଏଠି ଆମେ ଆଉ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତମ ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋଟାମୋଟି ଗୋଟେ କଥା କୁହାଯାଇପାରିବ ଯେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା ଏବଂ ପାଟିତୁଣ୍ଡ ଜାରି ରହିଛି ବର୍ତ୍ତମାନ ସମୟରେ। ସେଥିପାଇଁ ଘଣ୍ଟାଏ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।